ସଣ୍ଡେ ହଉ ୟା ମଣ୍ଡେ, ରୋଜ ଖାଉ ଅଣ୍ଡେ। କାହିଁକି ନା ସାଙ୍ଗମାନେ, ଏଗ୍ରେ ରହିଛି ଭରପୁର ପ୍ରୋଟିନ୍, ଭାଇଟାମିନ୍ ଡି ଆଉ ଗୁଡ୍ ଫ୍ୟାଟ୍। ଆଉ ଯଦି ପରଫେକ୍ଟ ଭାବରେ ଏଗ୍ ବଏଲ୍, ଏଗ୍ ପଚ୍ କିମ୍ବା ଭେଜିଟେବୁଲ ବଏଲ୍ କୁହନ୍ତୁ, ଏ ସବୁ ଯାକ ଏକା ସହିତ ବନିଯାଏ ନା, ତାହେଲେ ତ ଆଉ କ୍ୟା କେହେନା। ଆଉ ସେଇଟା ସମ୍ଭବ ହେଉଛି ଆଗାର ଗ୍ରାଣ୍ଡ ଏଗ୍ ବଏଲର ଆଣ୍ଡ ପୋଚରରେ। ତ ସାଙ୍ଗମାନେ, ଆଗାରର ଏଇ ଗ୍ରାଣ୍ଡ ଏଗ୍ ବଏଲର ଆଣ୍ଡ ପୋଚର ହେଉଛି ପରଫେକ୍ଟ ପ୍ରଡକ୍ଟ। ଏଥିରେ ଏଗ୍ ବଏଲ୍ କରିବା ଭାରି ଇଜି। ଏଥିରେ ଏଗ୍କୁ ବଏଲ୍ କରିବା ସହ ପୋଚ୍ ମଧ୍ୟ କରିହୁଏ। ଏଥିରେ ଭେଜିଟେବୁଲକୁ ମଧ୍ୟ ବଏଲ୍ କରିହୁଏ। ତ ସାଙ୍ଗମାନେ, ଏଗ୍ ବଏଲରର ଏଇଟା ହେଉଛି ମେନ୍ ହିଟର ବଡି, ଆଉ ଯାହାକି ଷ୍ଟେନଲେସ୍ ଷ୍ଟିଲରେ ବନିଛି। ଆଉ ଏଇଟା ହେଉଛି 500 ୱାଟ୍ର। ଆଉ ଏ ମେନ୍ ୟୁନିଟ୍ରେ ହିଁ ପାୱାର ଅନ୍ ଅଫ୍ର ସୁଇଚ୍ ମଧ୍ୟ ଅଛି। ତାପରେ ଇଏ ରହିଲା ଏଗ୍ ଟ୍ରେ। ଏଥିରେ ହିଁ ଏଗ୍କୁ ରଖିକି ଆମେ ବଏଲ୍ କରିବା। ଏଥିରେ ଆପଣମାନେ ଏକା ସହିତ ଆଠଟି ଅଣ୍ଡା ରଖିପାରିବେ। ଏଇଟ୍ ଏଗ୍ ଏଥିରେ ରଖିକିରି ବଏଲ୍ କରିପାରିବେ। ତାପରେ ଇଏ ରହିଲା ଏଗ୍ ପୋଚର ଟ୍ରେ। ଏଥିରେ ଆପଣମାନେ ଚାରୋଟି ଏଗ୍ର ପଚ୍ ବନେଇ ପାରିବେ। ଆଉ ଇଏ ହେଉଛି ଫୁଡ୍ ଗ୍ରେଡ୍ ଟ୍ରାନ୍ସପେରେଣ୍ଟ କଭର, ଯାହାକୁ ଇଜିଲି କ୍ଲିନ୍ କରିହୁଏ। ଷ୍ଟିମ୍ ରିଲିଜ୍ ପାଇଁ ଟପ୍ରେ ମଧ୍ୟ ଏଥିରେ ହୋଲ୍ସ ରହିଛି। ଆଉ ଏଇଟା ହେଉଛି ମେଜରିଂ କପ୍, ଯାହାକୁ ୟୁଜ୍ କରି ଆପଣମାନେ ଆବଶ୍ୟକ ମାତ୍ରାରେ ୱାଟର ଦେଇପାରିବେ। ଏଥିରେ ବଟମ୍ ସାଇଡ଼୍ରେ ଗୋଟେ ପିନ୍ ରହିଛି, ଯାହାକୁ ୟୁଜ୍ କରି ଆପଣମାନେ ଏଗ୍ର ହ୍ୱାଇଟ୍ ବଟନ୍ ସାଇଡ଼୍ରେ ପିୟର୍ସ କରିପାରିବେ, ଯାହାଦ୍ୱାରା ଏଗ୍ କ୍ରାକ୍ ହେବାର ଚାନ୍ସ ନଥାଏ। ତା ସହ ଏଗ୍ରେ ଥିବା ଏୟାର ରିଲିଜ୍ ହେବା ଯୋଗୁଁ ବଏଲ୍ ଏଗ୍ରେ ଫ୍ଲାଟ୍ ପୋର୍ସନ୍ ରହିନଥାଏ ଆଉ ପରଫେକ୍ଟ ସେପ୍ର ବଏଲ୍ ଏଗ୍ ମିଳିଥାଏ। ଏହି ପ୍ରଡକ୍ଟ ସହ ଆପଣଙ୍କୁ user manual cum warranty card ମଧ୍ୟ ମିଳିଥାଏ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଜାଣିବା ଏଥିରେ ଏଗ୍ ବଏଲ୍ ଆଉ ଏଗ୍ ପଚ୍ କେମିତି କରିବା। ତ ପ୍ରଥମେ କରିବା ଆମେ ଏଗ୍ ବଏଲ୍। ତ ସେଥିପାଇଁ ଆମେ ନେଇଯିବା ମେଜରିଂ କପ୍ରେ ଆବଶ୍ୟକ ମାତ୍ରାରେ ୱାଟର ନେଇ ମେନ୍ ହିଟିଂ ୟୁନିଟ୍ରେ ଫିଲ୍ କରିବା। ତାପରେ ଏଗ୍ ବଏଲିଂ ଟ୍ରେକୁ ମେନ୍ ହିଟିଂ ୟୁନିଟ୍ ଉପରେ ପ୍ଲେସ୍ କରିଦେବା। ମେଜରିଂ କପ୍ରେ ଥିବା ପିନ୍କୁ ୟୁଜ୍ କରି ଏଗ୍ ସବୁର ୱାଇଡ୍ ଏଣ୍ଡରେ ଜେଣ୍ଟଲି ପିୟର୍ସ କରି ବଏଲିଂ ଟ୍ରେରେ ପ୍ଲେସ୍ କରିନେବା। ତ ଏଭଳି କରିବା ଦ୍ୱାରା ଏଗ୍ରେ କ୍ରାକ୍ ହେବାର ଚାନ୍ସ ନଥାଏ। ଏହାପରେ ଟ୍ରାନ୍ସପେରେଣ୍ଟ ଲିଡ୍କୁ କଭର କରିଦେବା ଆଉ ପାୱାର ସୁଇଚ୍ ପ୍ରେସ୍ କରି ଷ୍ଟାର୍ଟ କରିଦେବା। ଏଗ୍ ବଏଲ୍ ସମୟରେ ବ୍ଲୁ ଇଣ୍ଡିକେଟର ଲାଇଟ୍ ଅନ୍ ଦେଇଥାଏ। ବଏଲିଂ ସମୟରେ ଟ୍ରାନ୍ସପେରେଣ୍ଟ ଲିଡ୍ ଦ୍ୱାରା ଷ୍ଟିମିଂ ଅବଜର୍ଭ କରିଥାଏ। ଏଗ୍ ବଏଲିଂ କମ୍ପ୍ଲିଟ୍ ହେଲା ପରେ ଅଟୋମେଟିକ୍ ଏହା ଅଫ୍ ହୋଇଥାଏ। ତ ସାଙ୍ଗମାନେ, ଆଗାରର ଏଇ ଗ୍ରାଣ୍ଡ ଏଗ୍ ବଏଲରରେ ରହିଛି ତିନୋଟି boiling mode: soft boil mode, medium boil mode ଆଉ hard boil mode. Soft boil mode ପାଇଁ ଆପଣ ମେଜରିଂ କପ୍ରେ 35 ml water ନେଇ 5 ଟୁ 8 ମିନିଟ୍ରେ ସଫ୍ଟ ଏଗ୍ ବଏଲ୍ ପାଇପାରିବେ। ମିଡ଼ିୟମ୍ ବଏଲ୍ ମୋଡ୍ ପାଇଁ 55 ml water ନେବେ ଆଉ ପ୍ରାୟ 10 ଟୁ 12 ମିନିଟ୍ରେ ରେଡ଼ି ହେଇଯାଏ। ହାର୍ଡ ବଏଲ୍ ମୋଡ୍ ପାଇଁ 85 ml water ଆଉ ପ୍ରାୟ 11 ଟୁ 15 ମିନିଟ୍ ଟାଇମ୍ ନେଇଥାଏ। ତ ଆଗାରର ଏଇ ଏଗ୍ ବଏଲରରେ ଏଗ୍ ବଏଲ୍ କରିବା ଦ୍ୱାରା ଅଟୋ କଟ୍ ଅଫ୍ ହୋଇଥାଏ। ସେଥିପାଇଁ ନା ଏଗ୍ ଓଭର କୁକ୍ ହେବାର ବିଲକୁଲ ବି ଚାନ୍ସ ନଥାଏ କିମ୍ବା ଅଣ୍ଡର କୁକ୍ ହେବାର ମଧ୍ୟ ଚାନ୍ସ ନଥାଏ। ତ ସାଙ୍ଗମାନେ, ଏଗ୍ ବଏଲ୍ ତ ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ କି ସୁନ୍ଦର ଭାବରେ, ନା କିଛି ଫାଟିଛି, ନା କ'ଣ ଏମିତି ଏପଟ ସେପଟ ହେଇକିରି ଗନ୍ଧିଆ ହେଇଛି, ନା କିଛି। ବହୁତ ସୁନ୍ଦର ଭାବରେ ପୁରା ମସ୍ତ କିନା ଆମର ଏଗ୍ ବଏଲ୍ ରେଡ଼ି। ଏବେ ସବୁଯାକ ଏଗ୍ ବଏଲ୍କୁ କାଢ଼ିଦେବି। ଥଣ୍ଡା ହେଲା ପରେ ଆର ଚୋପା ଛଡ଼େଇବି। ତା ଆଗରୁ କ'ଣ କରିବି କହିଲେ, ଏବେ ବନେଇବା ଆମେ ଏଗ୍ ପଚ୍। ତ ଆକୁ ସାଇଡ଼୍ ରଖିଦେବା, ଥଣ୍ଡା ହେବାକୁ ଦେବା। ଏଗ୍ ପଚ୍ ଟ୍ରେରେ ନା ଟିକେ ବାସ୍ ଗୋଟେ 1 ଡ୍ରପ୍ସ, 2 ଡ୍ରପ୍ସ ଅଏଲ୍କୁ ଚାରିଟା ଯାକର ଟ୍ରେରେ ନା ଟିକେ ଟିକେ ଭଲରେ ଗ୍ରୀସ୍ କରିଦେବା, ଯଦ୍ୱାରା କି ଆମର ଏଗ୍ ପଚ୍ଟା ନା ବିଲକୁଲ ଚିପକିବନି। ତାପରେ ଅଣ୍ଡା ଗୋଟେ ଗୋଟେ ଫଟେଇକିରି ଗୋଟେ ଗୋଟେ ସେକ୍ସନରେ ରଖିଦେବା। ଆଉ ଚାରିଟା ତ ଏଗ୍ ପଚ୍ ଏକା ସାଙ୍ଗରେ ବନେଇ ପାରିବା। ଆଉ ଏଗ୍ ପଚ୍ଟା କାର କାର ପସନ୍ଦ କରିବେ? ମୋ ପୁଅର ତ ବହୁତ ପସନ୍ଦ ଏଗ୍ ପଚ୍। ତ ଫାର୍ଷ୍ଟ ମେଜରିଂ କପ୍ ଦ୍ୱାରା ହିଟିଂ ପ୍ଲେଟ୍ରେ 120 ml water fill କରିନେଲି। ନେକ୍ସଟ ହେଲା ବଏଲିଂ ଏଗ୍ ଟ୍ରେଟାକୁ ନା ପ୍ଲେସ୍ କରିଦେବା ଆଉ ତାପରେ ପୋଚିଂ ଟ୍ରେକୁ ପ୍ଲେସ୍ କରିବା। ତ ତାପରେ ପାୱାର ବଟନକୁ ଅନ୍ କରି ପୋଚିଂ ଷ୍ଟାର୍ଟ କରିବା। ତ ୱାଟରଟି ଫୁଲ୍ ଡ୍ରାଏ ହେଲା ପରେ ୟୁନିଟ୍ଟି ଅଟୋମେଟିକାଲ ଅଫ୍ ହେଇଯିବ, ବ୍ଲୁ ଲାଇଟ୍ ମଧ୍ୟ ଅଫ୍ ହେଇଯିବ। ବ୍ଲୁ ଲାଇଟ୍ ଅଫ୍ ହେଇଗଲେ ଆପଣମାନେ ଜାଣିବେ ଯେ ଆମର ଏଗ୍ ବଏଲ୍ କିମ୍ବା ଏଗ୍ ପଚ୍ ହେଇକି ରେଡ଼ି ହେଇଯାଇଛି। ତ ଏବେ ଦେଖନ୍ତୁ, ଏଇଠି ଏଗ୍ ପଚ୍ ରେଡ଼ି ହେଇଯାଇଛି। ତାକୁ ଟିକେ ଥଣ୍ଡା ହେବାକୁ ଦେବା। ଗୋଟେ 2 ମିନିଟ୍ ପରେ ଏଗ୍ ପଚ୍କୁ ଦେଖିବା କେମିତି କ'ଣ ହେଇଛି। ଏବେ ଚାଲନ୍ତୁ, ଏଗ୍ ବଏଲ୍ ଯେଉଁ କରିଥିଲା ସେଇଟା ପୁରା ବଢ଼ିଆ ଭାବରେ ଥଣ୍ଡା ହେଇଯାଇଥିଲା। ଏବେ ଆର ସବୁ ଯାକ ସେଲ୍କୁ କାଢ଼ିଦେବା। ଆଉ କି ପରଫେକ୍ଟଲି ଭାବରେ କୁକ୍ ହେଇଛି ଦେଖନ୍ତୁ। ନହେଲେ ଏମିତି ଖାଲିରେ ଯେଉଁ ଗ୍ୟାସ୍ରେ ଆମେ ବଏଲ୍ କରନ୍ତି ନା ଏଗ୍, ଦେଖି ଗୋଟେ ଗୋଟେ ଥର ପାଣି ପୁରା ପଶି ଯାଇଥିବ, ନହେଲେ ଏମିତି ଟେଢ଼ା ମେଢ଼ା ହେଇଯାଇଥିବ, କ୍ରାକ୍ ହେଇଯାଏ ଏଗ୍। ସେମିତି କିଛି ବି ଏଥିରେ ନାହିଁ। ଦେଖନ୍ତୁ କି ସୁନ୍ଦର ଭାବରେ ବଏଲ୍ ହେଇଛି। ତାପରେ ଦେଖନ୍ତୁ, କାଟିକି ବି ଦେଖାଉଛି ଆପଣମାନଙ୍କୁ। ୱାଓ, ପରଫେକ୍ଟ ଏଗ୍ ବଏଲ୍ ଆକୁ ହିଁ କୁହନ୍ତି। ତ ଦେଖିଲେ, ଏଗ୍ ବଏଲ୍ ହେଲା ପରେ ଆପଣମାନେ ଆପଣମାନଙ୍କର ମନ ପସନ୍ଦର ଯାହା ବି ରେସିପି ଆପଣମାନଙ୍କର ଇଚ୍ଛା ବନେଇ ପାରିବେ। ଏଗ୍ ମସଲା ବନାନ୍ତୁ, ଏଗ୍ ବଏଲ୍ କରିକି ଏମିତି ଖାଆନ୍ତୁ, ନହେଲେ ଏଗ୍ କରି କରନ୍ତୁ, ଯାହା ବି ମଧ୍ୟ। ତ ଏଇଟା ଦେଖନ୍ତୁ, 1-2 ମିନିଟ୍ ହେଇଯାଇଥିଲା। ଏବେ ଏଗ୍ ପଚ୍ ମଧ୍ୟ କି ସୁନ୍ଦର ଭାବରେ ପୁରା ରେଡ଼ି। ଦେଖନ୍ତୁ, ପ୍ରଥମ ଥର ପାଇଁ ନା ମୁଁ ଏମିତି ଏଗ୍ ପଚ୍ ବନେଇଲି, ନହେଲେ ତ ପ୍ରାୟ ତାୱାରେ ବନେଇବାର ଯେ ଏତେ ସୁନ୍ଦର ସେପ୍ ଆସିବାର ନାହିଁ। ମୋ ବାବୁର ଆଜି ପୁରା ମନ ଖୁସି ହେଇଯିବ। ତାକୁ ତ ସବୁଠୁ ନା ଏଗ୍ର ଏଗ୍ ସନି ସାଇଡ଼୍ ଅପ୍ ଏଗ୍ ନହେଲେ ଏଗ୍ ପଚ୍ ହିଁ ବହୁତ ପସନ୍ଦ। ତ ଏଗ୍ ପଚ୍ଟା ନା ମୋତେ ଏତେ ସୁନ୍ଦର ଲାଗୁଥିଲା ପୁରା। ଦେଖନ୍ତୁ, ତାର ସେପ୍ଟା ବି କେତେ ସୁନ୍ଦର ହେଇଥିଲା ପୁରା। ହେଲା, ପିଲାମାନେ ପୁରା ଖୁସି ହେଇଯିବେ। ଏମିତି କିଛି ଅଲଗା ଅଲଗା ସବୁ କରିଦେଲେ ନା ପିଲାମାନଙ୍କୁ ହିଁ ମାନେ ଦେଖିବା ପାଇଁ ତାଙ୍କୁ ଭଲ ଲାଗିବ, ଖାଇବା ପାଇଁ ମଧ୍ୟ ସେମାନେ ଆହୁରି ଖୁସି ହେବେ। ଆଉ ତ ଦେଖନ୍ତୁ, ମାତ୍ର କିଛି ମିନିଟ୍ରେ ମୋର ଏଗ୍ ବଏଲ୍, ଏଗ୍ ପଚ୍ ପୁରା ହେଇକିରି ରେଡ଼ି। ଏବେ ଆମେ ଏଥିରେ କ'ଣ କରିବା କହିଲେ, ଆମେ ଏଥିରେ କରିବା ଭେଜିଟେବୁଲ୍ ବଏଲ୍। ତ ଭେଜିଟେବୁଲ୍ ବଏଲ୍ ପାଇଁ ମୁଁ କ୍ୟାରଟ୍, କ୍ୟାପ୍ସିକମ୍ ଆଉ ଟମାଟୋ ତିନିଟା ଯାକ ନେଇଯାଇଛି। ତ ଫାର୍ଷ୍ଟ ମେଜରିଂ କପ୍ରେ ମୁଁ 140 ml water ଏଥିରେ ହିଟିଂ ପ୍ଲେଟ୍ରେ ଫିଲ୍ କରିଦେଇଥିଲି। ତାପରେ ଏବେ ଏଗ୍ ବଏଲିଂ ଟ୍ରେକୁ ପୁରା ପ୍ଲେସ୍ କରିବା। ତା ଉପରେ ଆମେ ସବୁ ଭେଜିଟେବୁଲକୁ ମୁଁ କ୍ୟାରଟ୍, କ୍ୟାପ୍ସିକମ୍ ଆଉ ଟମାଟୋକୁ ଭଲ ଭାବରେ ପ୍ଲେସ୍ କରିଦେବି। ତାପରେ ଟ୍ରାନ୍ସପେରେଣ୍ଟ ଲିଡ୍କୁ କଭର କରିଦେବା ଆଉ ପାୱାର ବଟନକୁ ଅନ୍ କରିଦେବା। ଆପଣମାନେ ଏଥିରେ ଆପଣମାନଙ୍କ ମନ ପସନ୍ଦର ଭେଜିଟେବଲ୍ କିମ୍ବା ବୋନଲେସ୍ ଚିକେନକୁ ମଧ୍ୟ ବଏଲ୍ କରିପାରିବେ। ଦେଖିଲେ ସାଙ୍ଗମାନେ, କେତେ ବଢ଼ିଆ ଭାବରେ ଆଗାରର ଏଗ୍ ବଏଲରେ ସବୁ କିଛି ବଏଲ୍ ହେଇପାରୁଛି। ମୁଁ ଆର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି ଆଉ ପ୍ରଡ଼କ୍ଟକୁ ବି ଟ୍ୟାଗ୍ କରିଦେବି। ଯେଉଁ ଯେଉଁ ସାଙ୍ଗମାନଙ୍କୁ ଏ ପ୍ରଡ଼କ୍ଟଟି ଭଲ ଲାଗିଲା, ଆପଣମାନେ ନିହାତି ମୋ ଲିଙ୍କକୁ ଯାଇକରି ପରଚେସ୍ କରିପାରିବେ ଆଉ ସୁନ୍ଦର ଭାବରେ ଏଗ୍ ବଏଲ୍, ଏଗ୍ ପଚ୍ ଆଉ ଭେଜିଟେବୁଲକୁ ସବୁ ବଏଲ୍ କରିପାରିବେ। ତ ସାଙ୍ଗମାନେ, ଭେଜିଟେବୁଲ୍ ତ ବଏଲ୍ ହେଇଯାଇଥିଲା ଆଉ ଷ୍ଟିମ୍ ମଧ୍ୟ ପଳେଇଛି। ତ ଚାଲନ୍ତୁ ଏବେ ଦେଖିବା କେମିତି ଆମର ବଏଲ୍ ହେଇଛି ଭେଜିଟେବୁଲ୍। କିନ୍ତୁ ଗରମଟା ଅଛି, ଷ୍ଟିମ୍ ସିନା ପଳେଇଛି, ଗରମ ହେଉଛି। ତଥାପି ମୁଁ ଆପଣମାନଙ୍କୁ ଟିକେ ହାତରେ ଚିପିକି ଦେଖାଉଛି। ଦେଖନ୍ତୁ, ବଢ଼ିଆ ଭାବରେ କୁକ୍ ହେଇଯାଇଛି ଆମର ଭେଜିଟେବୁଲ୍। ଆଉ ଯେମିତି କହିଲି, ଆପଣ ଆପଣମାନଙ୍କ ମନପସନ୍ଦର ଏଥିରେ ଭେଜିଟେବୁଲ୍ ସବୁ ବଏଲ୍ କରିପାରିବେ କିମ୍ବା ବୋନଲେସ୍ ଚିକେନ୍ ମଧ୍ୟ ଆପଣମାନେ ଚାହିଁଲେ ବଏଲ୍ କରିପାରିବେ। ତ ମୁଁ ଏବେ ସବୁଯାକ ଭେଜିଟେବୁଲ୍କୁ ମିକ୍ସ କରିକିରି ଗୋଟେ ବଢ଼ିଆ ସ୍ୟାଣ୍ଡୱିଚ୍ ରେସିପିଟେ ବନେଇବି। ଆପଣମାନେ ସ୍ୟାଣ୍ଡୱିଚ୍ ରେସିପି ବ୍ରେକଫାଷ୍ଟରେ ମଧ୍ୟ ବନେଇକି ଖାଇପାରିବେ, ନାଇଁ ମାନେ ଲଞ୍ଚରେ ମଧ୍ୟ ବନେଇ ପାରିବେ। ଆଉ ଚାହିଁଲେ ଆପଣମାନେ ଆକୁ ବାହାରକୁ ମଧ୍ୟ କୁଆଡ଼େ ଯାଉଛନ୍ତି ବୁଲାବୁଲି କରିବା ପାଇଁ ମଧ୍ୟ ପ୍ୟାକ୍ କରିକି ନେଇପାରିବେ। ତ ଏଥିରେ 3 ପିସ୍ ମୁଁ ଏଗ୍ ମଧ୍ୟ ପକାଇଦେଲି। ଆଉ ଏଗ୍ ପକାଇଲା ପରେ ଆକୁ ଟିକେ ଭଲ ଭାବରେ ମେସରେ ନା ସବୁ ଯାକୁ ଟିକେ ମେସ୍ କରିଦେବା। ତ ଭଲ ଭାବରେ ସିଏ କ'ଣ ମିକ୍ସ ହେଇଯିବ। ମିକ୍ସ ହେଇଗଲେ ସ୍ୟାଣ୍ଡୱିଚ୍ ପାଇଁ ଭଲ ଲାଗିବ। ଆଉ ତାପରେ ଏଥିରେ ମୁଁ ସଲ୍ଟ ପକାଇଦେଲି, ସ୍ୱାଦ ହିସାବରେ ଲୁଣ ପକାଇଦେବା। ଆଉ ଏଇଠି ରହିଲା ବ୍ଲାକ୍ ପେପର, ତାପରେ ଟିକେ ଚିଲି ଫ୍ଲେକ୍ସ, ଯେତିକି ଆପଣମାନେ ଖାଇବେ ରାଗ ସେଇ ହିସାବରେ ଚିଲି ଫ୍ଲେକ୍ସକୁ ୟୁଜ୍ କରିବେ। ଆଉ ତାପରେ ଏଇଟା ଅରେଗାନୋ ପକାଇଲା ପରେ ଏଥିରେ ମାୟୋନେଜ୍ ପକାଇଦେବି। ମାୟୋନେଜ୍ଟା ପକାଇଲେ ମୋତେ ସ୍ୟାଣ୍ଡୱିଚ୍ରେ ନା ବହୁତ ଭଲ ଲାଗେ। ହେଲା, ମାୟୋନେଜ୍ ଆପଣମାନଙ୍କର ପସନ୍ଦ, ଆପଣମାନେ ଯଦି ଆପଣମାନଙ୍କ ଇଚ୍ଛା ତାହେଲେ ପକାଇବେ, ନହେଲେ ସ୍କିପ୍ କରିବେ। ଆଉ ହେଲା, ଏମିତିରେ ମଧ୍ୟ ମୁଁ ଟମାଟୋ ପକାଇଛି ନା, ସେ ଟିକେ ଖଟା ଖଟା ମଧ୍ୟ ଫ୍ଲେଭର୍ ଆସିବ ମାୟୋନେଜ୍। ଆଉ ଭେଜିଟେବୁଲ୍ ତ ଆପଣମାନେ ଚାହିଁଲେ ଏଥିରେ ସୁଇଟ୍ କର୍ନ ମଧ୍ୟ ଏଡ଼୍ କରିପାରିବେ ଏ ସାଲାଡ଼ରେ। ତାପରେ ବ୍ରେଡ଼ର ସ୍ଲାଇସ୍ ନେଇଯିବେ, ଯେତିକି ଖାଇବେ ଆପଣମାନେ ସେତିକି ସ୍ୟାଣ୍ଡୱିଚ୍ ବନେଇବେ। ଆଉ ଗୋଟେ ଗୋଟେ ଦୁଇ ଦୁଇଟା ପୁରା ଫୁଲ୍ କରିକି ମୁଁ ଆକ୍ଚୁଆଲି ପକାଉଛି। ଏବେ ତ ଝିଅ ମୁଁ ଅଛୁ, ତ ଝିଅ ମୁଁ ଖାଇବୁ। ହେଲା, ତାପରେ ବାବୁ ଆସିଲେ ବାବୁ ପାଇଁ ବନେଇକିରି ତାକୁ ଦେବି। ହେଲା, ତାପରେ କ'ଣ ଯେ ଏଇଟା କେତେବେଳେ କେମିତି ଲଞ୍ଚ ବକ୍ସ ପାଇଁ ନା ଏଥିରେ ଏମିତି ସବୁ ବନେଇଦେବ, ଏକାଥରକେ ସବୁ ସାଙ୍ଗ ସାଙ୍ଗରେ ହେଇଯିବ ନା। Egg boil, poach, vegetable boil ସେମାନେ ସାଙ୍ଗେ ସାଙ୍ଗେ ପୁରା ପିଲାମାନଙ୍କୁ ନା ବ୍ରେକଫାଷ୍ଟ ହଉ ଲଞ୍ଚ ହଉ ଦେବା ପାଇଁ ଲଞ୍ଚ ବକ୍ସ ପାଇଁ ବହୁତ ବଢ଼ିଆ ଏଥିରେ। ତ ଆପଣମାନେ ଚାହିଁଲେ ବ୍ରେଡ଼କୁ ଟୋଷ୍ଟ ବି କରିକି ସ୍ୟାଣ୍ଡୱିଚ୍ ବନେଇ ପାରିବେ, ଟିକେ ଅଳ୍ପ ନହେଲେ ଫ୍ରାଏ ବି କରିପାରିବେ। ମୁଁ କିନ୍ତୁ ଭେଜିଟେବୁଲ୍ ତ ପୁରା ବଏଲ୍ ହେଇକି ଥିଲା, ମୁଁ ଏମିତି ହିଁ ସ୍ୟାଣ୍ଡୱିଚ୍ ବନେଇଲି। ଦେଖନ୍ତୁ ଆଉ କି ଟେଷ୍ଟ ଆଉ କେତେ ଇଜି ୱେରେ ହେଇଗଲା। ଦେଖନ୍ତୁ, ପିଲାମାନେ ପୁରା ଖାଇକିରି ପୁରା ଖୁସି ହେଇଯିବେ। ଆଉ ତ ଯେମିତି କହିଲେ, ଆମେ ତ ମା ଝିଅର ଆଜି ଏଇଟା ହେବ ଲଞ୍ଚ। ତ ଦେଖନ୍ତୁ, ତ୍ରିଷା ପୁରା ଖୁସି, ମାମା ଆଜି ପୁରା ଫ୍ଲାଇଟ୍ରେ ଯେମିତି ସ୍ୟାଣ୍ଡୱିଚ୍ ମିଳୁଛି ନା, ସେ ଟାଇପ୍ର ଏକା ପୁରା ଫିଲିଙ୍ଗଟା ତାର ହେଇଛି, ପୁରା ଷ୍ଟଫିଂଟା ବୋଲି ସେ ଖାଇକିରି ପୁରା ହେପି ପୁରା ହେଇଗଲା। ହେଲା, ତ ଦେଖିଲେ ତ ସାଙ୍ଗମାନେ, ଆଗାରାର ଏଇ grand egg boiler and egg poacher unit କେତେ ୟୁଜର ଫ୍ରେଣ୍ଡଲି ଆଉ କେତେ ଭର୍ସାଟାଇଲ୍। ତ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଟ୍ରାଭେଲର, ଅଫିସ୍ ଗୋୟର, ସମସ୍ତଙ୍କ ପାଇଁ ଏହା ହେଉଛି ଗୋଟେ ପରଫେକ୍ଟ କମ୍ପାନିୟନ। ଆଗାରାର ଏଇ ଏଗ୍ ବଏଲର ଫୁଡ୍ ଗ୍ରେଡ୍ ମେଟେରିଆଲରେ ବନିଛି ଆଉ ଏହା 2 ଇୟର ୱାରେଣ୍ଟି ସହ ମଧ୍ୟ ଆସିଥାଏ। ତ ଏବେ ଡେରି ନକରି ମୁଁ ଦେଇଥିବା ଡିସ୍କ୍ରିପସନ୍ ବକ୍ସ ପ୍ରଡକ୍ଟ ଲିଙ୍କକୁ ୟୁଜ୍ କରି ଆଗାରାର ଏଇ ଏଗ୍ ବଏଲର କମ୍ ପୋଚରକୁ ଅର୍ଡ଼ର କରନ୍ତୁ ଆଉ ଡେଲି ବଏଲ୍ ଆଉ ପୋଚ୍ଡ ଏଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଏବେ ଚାଲିଲୁ ଆମେ ମା ଝିଅ ବସିକିରି ଲଞ୍ଚ କରିବୁ ଆଉ ଢେର ସାରା କଥା ହେବୁ। ଝିଅ ତ ଆସିଲା ମାନେ ମୁଁ ତାକୁ ଝିଅ କମ୍ ସାଙ୍ଗ ଭଳିଆ ବେଶୀ ଦେଖେ, ହେଲା, କାରଣ ପୁଅ ଝିଅ ବଡ଼ ହେଇସାରିଲା ପରେ ନା ପୁଅ ବାପାର ସାଙ୍ଗ ହେଇଯାଆନ୍ତି ଆଉ ଝିଅମାନେ ମା ମାନଙ୍କର ସାଙ୍ଗ ହେଇଯାଆନ୍ତି। ଆଉ ସାଙ୍ଗ ହେଇକିରି ତାଙ୍କ ସହିତ ସାଙ୍ଗ ପରି ବ୍ୟବହାର ଯଦି ଦେଖେଇବେ ନା, ପିଲାମାନେ ମଧ୍ୟ ଆପଣମାନଙ୍କୁ ସବୁ କଥା ଖୋଲିକିରି କହିବେ ହେଲା। ନହେଲେ ବହୁତ କଥା ପିଲାମାନେ ଲୁଚାନ୍ତି, ଟିନେଜର ହୁଅନ୍ତୁ କିମ୍ବା ଯେମିତି ଝିଅକୁ ଏବେ 18+ ହେଲାଣି, ଆଉ ଯେଉଁ ପିଲାମାନେ ବାହାରେ ବି ରହୁଛନ୍ତି, ସେ ପ୍ୟାରେଣ୍ଟସ୍ ମାନଙ୍କର ବହୁତ ପ୍ରକାର ଚିନ୍ତା ଥାଏ ହେଲା। ତ ସେମିତି ଆପଣମାନେ ଯଦି ପିଲାମାନଙ୍କ ସହିତ ନା ଫ୍ରେଣ୍ଡଲି ଭାବରେ ଆପଣମାନେ ମିଶିବେ, ତାଙ୍କୁ ସବୁ କଥା ପଚାରିବେ ମାନେ ଖୁସିରେ, ତାହେଲେ ସେମାନେ ମଧ୍ୟ ନା ଆପଣମାନଙ୍କୁ ସବୁ କଥା କହିବାକୁ ଇଣ୍ଟରେଷ୍ଟେଡ଼ ହେବେ ଆଉ କିଛି ବି ଲୁଚେଇବେନି। ଆଉ ଯେଉଁଟାକି ଆପଣମାନେ ତାଙ୍କର କ'ଣ ହେଲା କ'ଣ ନାହିଁ ସବୁ ବିଷୟରେ ଆପଣମାନେ ଅପଡ଼େଟ୍ ରଖିପାରିବେ। ସେଇଟା ଗୋଟେ ବହୁତ ହି ଜରୁରୀ ଆଜିକାଲି ଜେନେରେସନ୍ ନା। ତାପରେ ପିଲାମାନଙ୍କୁ ଭୁଲ କଥା ଠିକ୍ କଥା ଦୁଇଟା ଯାକ ଆପଣମାନେ ତାଙ୍କୁ ବୁଝେଇବେ। ଶାସନ ପ୍ୟାର ଦୁଇଟା ଯାକ ରହିଲେ ହିଁ ବାଲାନ୍ସ ରହେ ସବୁ ରିସ୍ତାରେ ହେଲା। କେବଳ ପ୍ୟାର କରିବେ ତା ବୋଲି ନାହିଁ, କିମ୍ବା ପୁରା ଶାସନ କରିବେ ସେଇଟା ବୋଲି ନାହିଁ। ଦୁଇଟା ଯାକ ଯଦି ବାଲାନ୍ସ କରି ରଖିବେ, ତାହେଲେ ପିଲାମାନେ ମଧ୍ୟ ଆପଣମାନଙ୍କୁ ବୁଝିପାରିବେ ଆଉ ଆପଣମାନେ ମଧ୍ୟ ପିଲାକୁ ବୁଝିପାରିବେ। ତ ସେଇଟା ଏକା ଚାଲିଛି ଝିଅ ସହିତ ମୋର କଥାବାର୍ତ୍ତା। ତାପରେ ମୁଁ ସବୁ ରୋଷେଇବାସ କରିବି ଆଉ ହେଲା। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ ମୋର କଥାଟି ଆପଣମାନଙ୍କୁ କେମିତି ଲାଗିଲା କହିବେ ହେଲା। ତ ରହୁ ସାଙ୍ଗମାନେ, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Bye bye, lots of love.